ଦିଲ୍ଲୀରେ ରାଜ୍ୟ କଂଗ୍ରେସର 17 ନେତା, 9 ବିଧାୟକ, 3 ପୂର୍ବତନ ପିସିସି ସଭାପତି ଏବଂ ଅନ୍ୟ ବରିଷ୍ଠ ନେତା ଦିଲ୍ଲୀ ଯାଇଛନ୍ତି। ରାହୁଲଙ୍କ ସହ ହେବ ୱାନ-ଟୁ-ୱାନ୍ ଡିସ୍କସନ୍। ରାଜ୍ୟ କଂଗ୍ରେସ ସଂଗଠନ ସଜାଡ଼ିବା ପ୍ରସଙ୍ଗରେ ହେବ ମାନସ ମନ୍ଥନ। ଏଥିସହ ପିସିସି ସଭାପତି ନେଇ ଚୂଡ଼ାନ୍ତ ଫଇସଲା ହେବାର ସମ୍ଭାବନା ରହିଛି। 2024ରେ ନିର୍ବାଚନର ରଣନୀତି ଏବଂ ସଂଗଠନକୁ କିପରି ମଜବୁତ କରାଯିବ, ସେ ନେଇ ଆଲୋଚନା ହେବ। ପିସିସି ସଭାପତି ପରିବର୍ତ୍ତନ ନେଇ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ହୋଇଯିବ ବୋଲି ନିରଞ୍ଜନ ସଂକେତ ଦେଇସାରିଛନ୍ତି। ଏଠାରେ କାହା ନାଁରେ ମୋହର ଲାଗୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ବିଧାୟକମାନେ ସାଂଗଠନିକ ନେତୃତ୍ୱ ଭିତରେ ତୁ ତୁ ମେ ମେ ଲାଗି ରହିଛି। ଏହାରି ଭିତରେ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ଜୟଦେବ ଜେନା, ବିଧାୟକ ମହମ୍ମଦ ମୁକିମ ଏବଂ ଭକ୍ତଚରଣ ଦାସଙ୍କ ନାଁ ରେସ୍ରେ ରହିଥିବା ଚର୍ଚ୍ଚା ହେଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।